ଚତୁର୍ଥ ପର୍ଯ୍ୟାୟର ଟଙ୍କା କେବେ ଆସିବ, କେତେ ଜଣଙ୍କ ପାଇଁ ଆସିବ, ୟାକୁ ନେଇ ବଡ଼ ଦ୍ୱନ୍ଦ୍ୱ ରହିଥିଲା ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବେ ଅନେକ ଗୁଡ଼ିଏ କଥା ସ୍ପଷ୍ଟ ବି କରିଛନ୍ତି। ଆମେ ଆଉ ଟିକେ ସ୍ପଷ୍ଟତାର ସହିତ ଆପଣମାନଙ୍କ ପାଖରେ ସେ ସନ୍ଦେଶ ବା ସେ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛୁ। ଯଦି ସୁଭଦ୍ରା ପୋର୍ଟାଲରେ ଆପଣମାନେ ଆବେଦନ କରିଛନ୍ତି, ଆପଣ ନିଜକୁ ଯୋଗ୍ୟ ଭାବୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ସୁଭଦ୍ରା ଟଙ୍କା ପାଇପାରି ନାହାନ୍ତି ଏବଂ ଆପଣଙ୍କର ଆପ୍ଲିକେସନ୍ ଅଣ୍ଡର ପ୍ରୋସେସ୍ ଭଳି ଦେଖାଉଛି ସୁଭଦ୍ରା ପୋର୍ଟାଲରେ, ଆମେ ଦେଖିବା ପାଇଁ ଚାହିଁବୁ ଏଠି ଯେମିତି ଜଣେ ମହିଳାଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି ସୁଭଦ୍ରା ପୋର୍ଟାଲରେ। ଯଦି ଆପଣଙ୍କର ବି ଏମିତି ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାହେଲେ ଆପଣମାନେ କ'ଣ କରିବେ? ଏଠି ଗୋଟିଏ ଦୁଇଟି କଥା ହେଇଥାଇପାରେ। ଏକ, ଯଦି ଗତ ବର୍ଷ ଆପଣ ମଣ୍ଡିରେ ଆପଣଙ୍କର ଜମି ନାହିଁ, କିନ୍ତୁ ସେଠି ଦେଖେଇଥିଲେ ଯେ 5 ଏକର ଜମି ଅଛି କୌଣସି ବି କାରଣବଶତଃ, ତାହେଲେ ବୋଧ ହୁଏ ଆପଣଙ୍କର ଭେରିଫାଏଡ଼୍ ଯେହେତୁ ନାହିଁ ସେଥିପାଇଁ ଅଣ୍ଡର ପ୍ରୋସେସ୍ ଦେଖାଉଛି ଏବଂ ସେଥିପାଇଁ ବର୍ତ୍ତମାନ ଫିଲ୍ଡରେ ଭେରିଫିକେସନ୍ ବି ଚାଲିଛି। ଅଙ୍ଗନବାଡ଼ି ଦିଦି ଭେରିଫିକେସନ୍ କରୁଛନ୍ତି, ଆର୍ଆଇ ବି ଭେରିଫିକେସନ୍ କରୁଛନ୍ତି ଏବଂ ସୁଭଦ୍ରାର ଗୋଟେ ଟିମ୍ ବି ଭେରିଫିକେସନ୍ରେ ଲାଗିଛନ୍ତି। ସେମାନଙ୍କୁ ଆପଣମାନେ ଜଣାଇ ପାରିବେ। ଏକ ଏ କଥା ଆପଣ କରିପାରିବେ। ଦ୍ୱିତୀୟରେ, ସୁଭଦ୍ରା ପୋର୍ଟାଲରେ ଯାଇ ବି ଆପଣମାନେ ଏ ବାବଦରେ ସରକାରଙ୍କୁ ଜଣାଇ ପାରିବେ ଯେ ଏମିତି ହେଇଥିଲା ଏବଂ ବର୍ତ୍ତମାନ ମୋ ନାଁରେ କୌଣସି ଜମି ନାହିଁ ବା ସେତିକି ଜମି ନାହିଁ, 5 ଏକର ଜମି ନାହିଁ, ଏ କଥା ଆପଣ ଜଣାଇ ପାରିବେ। ଏକ। ଦ୍ୱିତୀୟ କଥା ହେଉଛି ଯେ ଯେଉଁମାନେ ସୁଭଦ୍ରାର ପ୍ରଥମ ପର୍ଯ୍ୟାୟରେ, ଆପଣମାନଙ୍କର ମନେ ଥିବ ଯେତେବେଳେ ପ୍ରଥମେ ଆରମ୍ଭ ହେଲା ସୁଭଦ୍ରାର ଯୋଜନା ଏବଂ ତା ପାଇଁ ଆବେଦନ, ସେ ସମୟରେ OTP ଜରିଆରେ ଆପଣମାନେ ଆବେଦନ କରୁଥିଲେ। ସେ ସମୟରେ KYC ହେଇପାରୁନଥିଲା, eKYC ହେଉନଥିଲା, କେବଳ OTP ଜରିଆରେ ଭେରିଫିକେସନ୍ ହେଉଥିଲା। ଯଦି ଆପଣଙ୍କର ସେମିତି ହେଇଛି, ତାହେଲେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଆପଣମାନେ ଯାଆନ୍ତୁ, eKYC ନିଶ୍ଚିତ ଭାବରେ କରନ୍ତୁ। eKYC ଅର୍ଥାତ୍ ନିଜର ଟିପ ଚିହ୍ନ ଦେଇ ଯେମିତି ଆଧାରରେ ହୁଏ, ଆଖିର ରେଟିନାର ସ୍କାନିଂ କରି କୌଣସି ବି ଉପାୟରେ ଆପଣମାନେ ନିଜର ଭେରିଫିକେସନ୍ କରିପାରିବେ। eKYC ନିଶ୍ଚିତ ଭାବରେ କରନ୍ତୁ। ତୃତୀୟ କଥା ହେଉଛି ଯେ ରାଜ୍ୟରେ ଏମିତି 31,000 ପାଖାପାଖି ମହିଳା ଅଛନ୍ତି ଯେଉଁମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ତ ଯୋଗ୍ୟ, ସେମାନେ ଆବେଦନ କରିବା ପାଇଁ ବି ଯାଇଥିଲେ, କିନ୍ତୁ ଯେତେବେଳେ ସୁଭଦ୍ରା ପୋର୍ଟାଲରେ ସେମାନେ ଆବେଦନ କରିଥିଲେ, ଲଗ୍ଆଉଟ୍ କରିବା ବଦଳରେ ସେମାନେ ଅପ୍ଟ ଆଉଟ୍ ବୋଲି ଗୋଟେ ଅପସନ୍ ସେଠି ଥିଲା, ତାହାକୁ ସେମାନେ ବାଛିଛନ୍ତି। ଅପ୍ଟ ଆଉଟ୍ର ଅର୍ଥ ହେଉଛି ଯେ ଆପଣ ସ୍ୱଇଚ୍ଛାରେ ଚାହୁଁଛନ୍ତି ଯେ ଯଦି ବି ଆପଣ ଯୋଗ୍ୟ, ଆପଣ ଏ ଯୋଜନାରେ ଅର୍ଥ ନ ପାଆନ୍ତୁ, ଏକଥା ନିଜେ ଆପଣ ଚୟନ କରିନେଇଛନ୍ତି। ତ ସେମିତି ଯଦି ହେଇଯାଇଛି ଆପଣଙ୍କର, ତାହେଲେ ସେ ବାବଦରେ ମଧ୍ୟ ଆପଣ ସୁଭଦ୍ରା ପୋର୍ଟାଲରେ ସରକାରଙ୍କୁ ଜଣାଇ ପାରିବେ। ଏ ପର୍ଯ୍ୟନ୍ତ 80,29,000 ପାଖାପାଖିଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ସାରିଲାଣି। ସରକାର ଲକ୍ଷ୍ୟ ରଖିଛନ୍ତି ଯେ ଆଉ 20 ଲକ୍ଷଙ୍କୁ ଆଗାମୀ ପର୍ଯ୍ୟାୟରେ ମଧ୍ୟ ସାମିଲ କରିବେ ଏବଂ ଏ ସଂଖ୍ୟା କୋଟିଏ ଟପିଯିବ। ଏବେ ପାଖାପାଖି 5 ଲକ୍ଷ ଏମିତି ମହିଳା ଅଛନ୍ତି ଯେଉଁମାନଙ୍କର ଆବେଦନର ବିଚାର କରାଯାଉଛି ବା ଅଣ୍ଡର ପ୍ରୋସେସ୍ ଅଛି, ତାକୁ ସମୀକ୍ଷା କରାଯାଉଛି। ଯେଉଁ କଥା ମୁଁ ପୂର୍ବରୁ ବି କହିଲି ଯେ ଫିଲ୍ଡ ଭେରିଫିକେସନ୍ ଚାଲିଛି, ଅଙ୍ଗନବାଡ଼ି ଦିଦି ଫିଲ୍ଡ ଭେରିଫିକେସନ୍ କରୁଛନ୍ତି, ଆର୍ଆଇ ବି ଫିଲ୍ଡ ଭେରିଫିକେସନ୍ କରୁଛନ୍ତି, ସୁଭଦ୍ରାର ଗୋଟେ ଟିମ୍ ବି ଫିଲ୍ଡ ଭେରିଫିକେସନ୍ କରୁଛନ୍ତି। ଯଦି ଏଠି ବି ଅସୁବିଧା ହେଉଛି, ତାହେଲେ ଆପଣ ସିଧାସଳଖ ସରକାରଙ୍କୁ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଆପଣଙ୍କର ଅସୁବିଧା ଜଣାଇ ପାରିବେ।